ଆଜିର ମ୍ୟାଚ୍ରେ ବର୍ଷା ହେବ କି ବାଧକ? କ'ଣ କହୁଛି ପାଣିପାଗ ବିଭାଗ? ଦର୍ଶକ ବନ୍ଧୁ, ଦୟାକରି ଖବରଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଅପରାହ୍ନ 1:30 ସମୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମ୍ୟାଚ୍ଟି ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ମ୍ୟାଚ୍ରେ ଯିଏ ଜିତିବ ସେମିଫାଇନାଲ ଖେଳିବାର ଆଶା ଉଜ୍ଜୀବିତ ରହିବ। ତେଣୁକରି ଉଭୟ ଟିମ୍ ଚାହିଁବେ ଏହି ମ୍ୟାଚ୍ରେ ଜିତିବା ପାଇଁ। ଆମେ କହି ରଖୁଛୁ ଯେ ଭାରତ ଏଥିମଧ୍ୟରେ ତିନୋଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛି ଏବଂ ଗୋଟିଏ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଭାରତ ଶେଷ ମ୍ୟାଚ୍ରେ ସାଉଥ ଆଫ୍ରିକା ଠାରୁ 5 ୱିକେଟରେ ପରାସ୍ତ ହୋଇଛି। ତେଣୁକରି ଭାରତ ସେମିଫାଇନାଲରେ ପହଞ୍ଚିବା ପାଇଁ ଗ୍ରୁପ୍ 2ରେ ଥିବା ଶେଷ ଦୁଇଟି ଦଳ ଅର୍ଥାତ୍ ବାଂଲାଦେଶ ଏବଂ ଜିମ୍ବାୱେକୁ ହରାଇବାକୁ ପଡ଼ିବ। ତେବେ ଆଡିଲେଡର ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଆସିଛି, ଆଜି 60ରୁ 70% ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାତ୍ରିରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଡିଲେଡ୍ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଆଜିର ମ୍ୟାଚ୍ ନିଶ୍ଚିତ ହେବ, କାରଣ ଆଡିଲେଡର ଡ୍ରେନେଜ ସିଷ୍ଟମ ବହୁତ ଭଲ ରହିଛି। ତାଙ୍କ କହିବା ଅନୁଯାୟୀ ଯଦି ଆଜି ପ୍ରବଳରୁ ପ୍ରବଳ ବର୍ଷା ହୁଏ, ତେବେ ମଧ୍ୟ ଓଭରକୁ କମ୍ କରି ଖେଳ ହେଇପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆଜିର ମ୍ୟାଚ୍ କିଏ ଜିତିବ, ଭାରତ ନା ବାଂଲାଦେଶ?